ଆରମ୍ଭ ହୋଇଛି ମାଙ୍କ ନବରାତ୍ର ପୂଜା। ଏଥିପାଇଁ ସମସ୍ତ ଦେବୀ ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା। କଟକର ଗଡ଼ଚଣ୍ଡୀ ମନ୍ଦିରରେ ମା ଆଜି ବଗଳା ବେଶରେ ଦର୍ଶନ ଦେଉଛନ୍ତି। ସେଭଳି ଚଣ୍ଡୀ ମନ୍ଦିରରେ ବନଦୁର୍ଗା ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଜଗତଜନନୀ। ନବରାତ୍ର ପାଇଁ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଭୁବନେଶ୍ୱର ବନଦୁର୍ଗା ମନ୍ଦିରରେ, କଟକର ଗଣେଶାନୀ ମନ୍ଦିରରେ ଜୟ ମହାନ୍ତି ଅଛନ୍ତି। ପ୍ରଥମେ କଟକ ଯିବାକୁ ଚାହିଁବି। ଜୟ, ଆଜି ହେଉଛି ନବରାତ୍ର, କାଲିଠାରୁ ଆରମ୍ଭ ହୋଇଯାଇଛି ପୂଜାର୍ଚ୍ଚନା, ଜୋରଦାର ଚାଲିଛି। ମନ୍ଦିରରେ ଭକ୍ତଙ୍କର ଗହଳି କେତେ ଦେଖୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ସ୍ମୃତିଲଗ୍ନା, ଦେଖନ୍ତୁ, ପୀଠ ଗୁଡ଼ିକରେ ନବରାତ୍ର ପରଦିନ ରାତିରୁ ଆରମ୍ଭ ହୋଇଯାଇଛି। ଗତକାଲିଠାରୁ ଭକ୍ତ ଶ୍ରଦ୍ଧାଳୁମାନେ ନବରାତ୍ର ବ୍ରତ ପାଳନ କରୁଛନ୍ତି। କଟକ ସହରରେ ଅଭୂତପୂର୍ବ ମାହୋଲ ରହିଛି। ପୀଠ ଗୁଡ଼ିକରେ ଗୋଟେ ପଟେ ଷୋଡ଼ଶ ଉପଚାର ପୂଜା ଚାଲିଛି, ସେପଟେ ନବରାତ୍ରର ବି ସ୍ୱତନ୍ତ୍ର ପୂଜାବିଧି ଚାଲିଛି ଏବଂ ମଣ୍ଡପ ଗୁଡ଼ିକରେ ସେପଟେ ମାଙ୍କର କାମ ଆଗେଇ ଚାଲିଛି, ମୂର୍ତ୍ତି କାମ। ଅଭୂତପୂର୍ବ ମାହୋଲ କଟକ ସହରରେ। ଶହ ଶହ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ପୀଠ ମୁହାଁ ହେଉଛନ୍ତି, ସକାଳୁ ସକାଳୁ ଦର୍ଶନ କରୁଛନ୍ତି ମାଙ୍କର। ଆମେ ଏବେ ଗଡ଼ଚଣ୍ଡୀ ମନ୍ଦିରରେ ଅଛୁ। ଗଡ଼ଚଣ୍ଡୀ ମନ୍ଦିରରେ ଆଜି ବଗଳା ବେଶରେ ମା ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦଉଛନ୍ତି। କିଛି ପ୍ରତିକ୍ରିୟା ନେବା ଶ୍ରଦ୍ଧାଳୁମାନଙ୍କର। कैसे देख रहे हैं ये जो दिन नवरात्र का होता है, आप लोग व्रत रखते हो, तो कैसा माहौल है अभी घर में कैसा है और ये जो पीठों में आप सुबह सुबह आ रहे हो, कैसे देखते हो?
हम लोग माँ के दर्शन करने के लिए आते हैं और अभी नवरात्र में 9 दिन तक पूजा करते हैं और सुबह उठ के फिर स्नान आदि करके नौ माता की जोत लेते हैं और एक टाइम खाना खाते हैं। इससे हम लोग को अच्छा लगता है। माता रानी हम लोग के ऊपर कृपा बनाए रखती है। जय हो माता रानी।
ଶ୍ରଦ୍ଧା, ନିଷ୍ଠା, ଭଲ ପାଇବା ଶ୍ରଦ୍ଧାଳୁମାନଙ୍କର ଏମିତି କାଳେ କାଳେ ରହିଛି ମାଙ୍କ ପ୍ରତି। ଆମ ସହିତ ଅଛନ୍ତି ପ୍ରତାପ ଚନ୍ଦ୍ର ତ୍ରିପାଠୀ ମହୋଦୟ, ମୁଖ୍ୟ ପୂଜକ ଅଛନ୍ତି ଗଡ଼ଚଣ୍ଡୀ ମନ୍ଦିର। ମହାଶୟ, ଟିକେ ପୂଜା ବିଧି ରୀତିନୀତି ସମ୍ପର୍କରେ ଟିକେ କହିବେ, କଣ କଣ ବିଶେଷ ରୀତିନୀତି ଅନୁଷ୍ଠିତ ହୋଇଥାଏ?
ମା ଗଡ଼ଚଣ୍ଡୀଙ୍କର ଏହି ନବରାତ୍ର ଉପଲକ୍ଷେ ଆଜି ପ୍ରଥମಂ ଶୈଳପୁତ୍ରୀ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି। ଆଜି ଚନ୍ଦ୍ରଘଣ୍ଟା ତତ୍ତ୍ୱରେ ମାଙ୍କୁ ପୂଜା କରାଯାଉଛି, କିନ୍ତୁ ବେଶ ଭାବରେ ମା ଆଜି ହୋଇଛନ୍ତି ଶତ୍ରୁ ବିନାଶକାରିଣୀ ବଗଳାମୁଖୀ ବେଶ। ସିଧାସଳଖ ଶତ୍ରୁର ଜିହ୍ୱାକୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ରହିଛି, ରସନା ଅଙ୍ଗ, ଯେଉଁ ଜ୍ଞାନେନ୍ଦ୍ରିୟ ବୋଲି କୁହାଯାଏ, ସେ ଜିହ୍ୱା ବଳରେ, ଯେଉଁ ଜିହ୍ୱାକୁ ନେଇ ମଣିଷ ଗର୍ବ କରେ, ଅହଙ୍କାର କରେ, ବିଭିନ୍ନ ପ୍ରକାର କୁକର୍ମ କରିପାରେ, ଅପଶବ୍ଦ ପ୍ରୟୋଗ କରେ, ସେଇ ଶତ୍ରୁର ଜିହ୍ୱାକୁ ଗୋଟିଏ ହାତରେ ଧରି ଅନ୍ୟ ଏକ ହସ୍ତରେ ମା ମୁଦ୍ଗର ପ୍ରହାର କରି ଶତ୍ରୁର ବିନାଶ କରିଛନ୍ତି ବଗଳା ନାମକ ରାକ୍ଷସର। ମା ଆଜି ବଗଳାମୁଖୀ ବେଶ ହୋଇ ସମସ୍ତଙ୍କର ଭକ୍ତମାନଙ୍କୁ ସୂଚେଇ ଦେଉଛନ୍ତି ଯେ ମୁଁ ଶତ୍ରୁ ବିନାଶକାରିଣୀ, ମୁଁ ଯାହା ଚାହିଁବି ଶତ୍ରୁମାନଙ୍କୁ କବଳିତ କରିପାରିବି। ତେଣୁ ଅନେକ ଶ୍ରଦ୍ଧାଳୁଙ୍କର ଏକତ୍ର ହୋଇଛନ୍ତି ଦର୍ଶନ କରିବା ପାଇଁ ମାଙ୍କୁ, ଏବଂ ନବରାତ୍ରର ଯେଉଁ ଧାରା ଅବଚ୍ଛେଦ୍ୟ ଭାବରେ ଚାଲି ରହିଛି ମା ଗଡ଼ଚଣ୍ଡୀଙ୍କ ପୀଠରେ, ଚଣ୍ଡୀ ଯଜ୍ଞ, ବନଦୁର୍ଗା ମନ୍ତ୍ର ଜପ ଏବଂ ପ୍ରତିଟି କୋଣ ଅନୁକୋଣରେ ଗଡ଼ଚଣ୍ଡୀ ମନ୍ଦିରରେ ଶୁଭୁଛି ମା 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 ତୁ ଏକୁଟିଆ ଏ ଜଗତର ସାହା।
ଅନେକ ସୂଚନା ପାଇଁ, ଆପଣଙ୍କର ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ଯାହା କହୁଥିଲେ ପଣ୍ଡିତ ମହାଶୟ ଆମ ସହିତ ଥିଲେ। କଟକ ସହରରେ ଯୋଉ କଟକ ଚଣ୍ଡୀ ମନ୍ଦିର ରହିଛି।
ନିହାତି ଜୟ, ଗଡ଼ଚଣ୍ଡୀ ମନ୍ଦିରରେ ଯୋଉ ଭକ୍ତଙ୍କର ଉତ୍ସାହ ଅଛି ତାହା ଆମେ ଦେଖିଲୁ। ପୂଜକ ମଧ୍ୟ କହୁଥିଲେ ନୀତିକାନ୍ତି କଣ ରହିଛି ଆଜିର। ଭୁବନେଶ୍ୱର ଯିବା, ବନଦୁର୍ଗା ମନ୍ଦିରରେ ଶୁଭଲକ୍ଷ୍ମୀ ଅଛନ୍ତି। ଶୁଭଲକ୍ଷ୍ମୀ, ଭକ୍ତଙ୍କର ଗହଳି କେତେ ଦେଖୁଛନ୍ତି ମନ୍ଦିରରେ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କଣ?
ହଁ ସ୍ମୃତିଲଗ୍ନା, ଦେଖନ୍ତୁ, ଯୋଉ ନବଦିନାତ୍ମକ ପୂଜା ଆରମ୍ଭ ହେଇଯାଇଛି, ଆଜି ହଉଛି ତାର ତୃତୀୟ ଦିନ। ଆଉ ତୃତୀୟ ଦିନର ବର୍ତ୍ତମାନ ସୂର୍ଯ୍ୟ ପୂଜା ଚାଲିଛି। ଆପଣମାନେ ଦେଖିପାରୁଥିବେ ମନ୍ଦିର ପରିସରରେ ପ୍ରଥମ ପର୍ଯ୍ୟାୟ ପୂଜା ଆମେ କହିପାରିବା, ଯୋଉ ସୂର୍ଯ୍ୟ ପୂଜା କିଛି ସମୟ ପୂର୍ବରୁ ଆରମ୍ଭ ହେଇଥିଲା, ବର୍ତ୍ତମାନ ଏଇ ପୂଜା ଚାଲିଛି। ଶ୍ରଦ୍ଧାଳୁମାନେ ଏଥିରେ ସାମିଲ ହେଇଛନ୍ତି। ଯୋଉ ପୂଜା ଚାଲିଛି, କହିବାକୁ ଗଲେ ଗୋଟେ ସମ୍ପୂର୍ଣ୍ଣ ଭାବେ ଗୋଟେ ଭକ୍ତି ଭାବ ସୃଷ୍ଟି ହେଇଛି, ଏଇ ପରିବେଶ ଗୋଟେ ସୃଷ୍ଟି ହେଇଛି। ଆମ ସହିତ ଅଛନ୍ତି ବନ ଦୁର୍ଗା ମନ୍ଦିର ପୂଜକ। ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି କଣ ରହିଛି ଦିନ ତମାମର ପୂଜା ବିଧି, ଯୋଉ ନବରାତ୍ର ପୂଜା ଚାଲିଛି?
ଏ ନବରାତ୍ର ପୂଜାରେ ମା ବନଦୁର୍ଗାଙ୍କ ପୀଠରେ ଆମର ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା ଠୁ ଆରମ୍ଭ ହୋଇ ତାପରେ ଦ୍ୱାରପାଳ ପୂଜା, ଚଣ୍ଡୀ ପୂଜା, ସବୁ ପ୍ରକାର ପୂଜା ଚାଲିଥାଏ। ବର୍ତ୍ତମାନ ଏଇଟା ଆପଣ ଯାହା ଦେଖୁଛନ୍ତି, ଇଏ ହେଉଛି ମା ବନଦୁର୍ଗାଙ୍କ ପୀଠରେ ସୂର୍ଯ୍ୟ ପୂଜା। ବର୍ତ୍ତମାନ ସୂର୍ଯ୍ୟ ପୂଜାଙ୍କର ଇଏ ହେଉଛି ଗୋଟେ କାର୍ଯ୍ୟକ୍ରମ, ଯୋଉଟାକି ଆମର ପ୍ରଦକ୍ଷିଣ ହେଉଛି, ତାଙ୍କର ଚାରିପଟେ ଜଣେ ଅକ୍ଷତ ପକା ହେଉଛି। ଇଏ ବର୍ତ୍ତମାନ
ଯୋଉ କୁହାଯାଏ ନବରାତ୍ରରେ 9 ଦିନ ଯାକ ମାଙ୍କର 9ଟି ବେଶ କରାଯାଏ, କଣ ରହିଛି ସେ ପୂଜା?
ଆମର ଏହି ମା ବନଦୁର୍ଗାଙ୍କ ପୀଠରେ ବେଶର ତାରତମ୍ୟ କହିଲେ ସାଧାରଣତଃ ଚନ୍ଦନ ବେଶ ହେଇଥାଏ ଏବଂ ଯାହା ଭକ୍ତମାନେ ଲୁଗା ଅଳଙ୍କାର ଦେଇଥାନ୍ତି, ତାହା ମାଙ୍କୁ ଲଗାଯାଇଥାଏ।
ନିହାତି ଭାବେ 9 ଦିନ ଯାକ ମାଙ୍କର ବିଭିନ୍ନ ପ୍ରକାର ପୂଜା କରାଯାଇଥାଏ। ମାଙ୍କୁ 9ଟି ବେଶରେ ସଜ୍ଜିତ କରାଯାଇଥାଏ ବା 9ଟି ବେଶରେ ମା ଦର୍ଶନ ଦେଇଥାନ୍ତି ଶ୍ରଦ୍ଧାଳୁମାନଙ୍କୁ। ଆମ ସହିତ କିଛି ଭକ୍ତ ଅଛନ୍ତି, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, କଣ କହିବେ ଏଇ ଯୋଉ ନବରାତ୍ର ପୂଜା ଚାଲିଛି, କେମିତି ଏ ପୂଜା କରୁଛନ୍ତି, କଣ କହିବେ?
ନବରାତ୍ର ପୂଜା ଏଠି ଏମିତି ଚାଲେ, ସୂର୍ଯ୍ୟ ପୂଜା ହୁଏ ସକାଳୁ। ଏମିତି ଆମର ଏଇଠି ବ୍ରହ୍ମାନନ୍ଦ ଭଲ ପୂଜା କରନ୍ତି। ଆଉ ସୂର୍ଯ୍ୟ ପୂଜା ହଉଛି ଏବେ। ଏବେ ଆମେ ବୁଲି ବୁଲି ଅକ୍ଷତ ପକଉଛୁ।
ତ ଯୋଉ ବିଶ୍ୱାସ ରହିଛି, ପ୍ରଖ୍ୟାତ ଠାକୁରାଣୀ ଏଠି ଅଛନ୍ତି ଦେବୀ ବନ ଦୁର୍ଗା, ତ କଣ କହିବେ, କଣ ବିଶ୍ୱାସ ରହିଛି ଆଉ ଏଇ ନବରାତ୍ର ଅବସରରେ କଣ ରହିଛି ଆପଣଙ୍କର, କେମିତି ପୂଜା କରୁଛନ୍ତି?
ଆମର ସୀତାରାମ କହିବେ।
ଯେମିତି ଆପଣ ଶୁଣୁଥିଲେ ଶ୍ରଦ୍ଧାଳୁଙ୍କ ଠାରୁ, ଏଇ ଯୋଉ ବନ ଦୁର୍ଗା ମନ୍ଦିର ପ୍ରଖ୍ୟାତ ଠାକୁରାଣୀ ଏଠି ଦେବୀଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ରହିଛି ଆଉ ସେଇ ବିଶ୍ୱାସ ଆଧାରରେ ଭକ୍ତମାନେ ଏଠିକି ଆସନ୍ତି ଆଉ ମାଙ୍କ ଦର୍ଶନ କରନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯୋଉ ଅକ୍ଷତ ପକାଯାଉଛି, ଏଇ ବି ଗୋଟେ ପୂଜା ବିଧି ରହିଛି, ସୂର୍ଯ୍ୟ ପୂଜାର ଗୋଟେ ବିଧି ରହିଛି, ମାଙ୍କୁ ଯୋଉ ସୂର୍ଯ୍ୟ ପୂଜା କରାଯାଉଛି।
ନିହାତି ଭାବରେ ବହୁତ ବଢିଆ ଦୃଶ୍ୟ ଶୁଭଲକ୍ଷ୍ମୀ, ଆମେ କହିପାରିବା ନାଲି ମନ୍ଦାର ଠୁଳ ହୋଇଛି, ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ମନ୍ଦିର ଏବଂ ରଙ୍ଗୋଲି ମଧ୍ୟ ଖୁବ ସୁନ୍ଦର ଭାବରେ ପକାଯାଇଛି। ଏସବୁରୁ ମନେ ହେଉଛି ଯେ ନବରାତ୍ରକୁ ନେଇକି କେତେ ଉତ୍ସାହିତ ଅଛନ୍ତି ଭକ୍ତମାନେ। ବହୁତ ବହୁତ ଧନ୍ୟବାଦ। କଟକରେ ଜୟ ମହାନ୍ତି ରହିଥିଲେ, ଭୁବନେଶ୍ୱରରେ ରହିଥିଲେ ଶୁଭଲକ୍ଷ୍ମୀ ବଳ। ଅଧିକ ସୂଚନା ପାଇଁ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।